ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ନାବାଳିକାଙ୍କର ଅଭିଯୋଗ ଅନୁସାରେ ଏମାନେ ପଟିଆ ଅଞ୍ଚଳରେ ରୁହନ୍ତି। ସୋମବାର ସନ୍ଧ୍ୟାରେ ପଟିଆ ରେଳ ଷ୍ଟେସନ ଯାଇଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଅପହରଣ କରି ପଟିଆ ରେଳବାଇ ଓଭରବ୍ରିଜ୍ ନିକଟକୁ ନେଇଯାଇଥିଲେ। ସେଠାରେ ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସକାଳେ ଏହି ଦୁଇ ଜଣ ନାବାଳିକା ଘରକୁ ଆସି ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିଥିଲେ। ପରିବାର ଲୋକେ ଏନେଇ ଦୁର୍ବୃତ୍ତଙ୍କୁ ପଚାରିବାରୁ ସେମାନେ ଟଙ୍କାର ଲୋଭ ଦେଖାଇ ଘଟଣା ସମ୍ପର୍କରେ କାହା ଆଗରେ ନ କହିବାକୁ ଧମକ ଦେଇଥିଲେ। ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ପରେ ଇନଫୋସିଟି ଥାନା ସହାୟତାରେ ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସହାୟତାରେ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ଘଟଣା ଜିଆର୍ପି ପୋଲିସ ଅଧୀନରେ ଆସୁଥିବାରୁ ଏନେଇ ଜିଆର୍ପି ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଦୁଷ୍କର୍ମର ଶିକାର ହୋଇଥିବା ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 14 ବର୍ଷ।
Thailand has received a very serious case of two very young girls of 12 years and 14 years who have been raped the whole night yesterday night. As per the statement of the children, they were kidnapped from Patia railway station and the miscreants took them off to the overbridge at Patia station, and they tied them off in the railway overbridge, and the whole night they raped them. And in the morning they came out, they were released, and they reached at their home at a traumatic stage. And today when Childline received the information, it contacted Infocity Police, and with the help of Infocity Police, the both the children were rescued from their home, and the statement was recorded. And as per their statement, they were suffered a lot during the last night when they were raped. And since the crime place comes under GRP police, FIR has been lodged at the GRP police. And now after the police has already registered the FIR, and the children are now under the custody of Childline, and their mother also living with both the children. And tomorrow other legal process will be started.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଅଧିକ ଅପଡେଟ୍ କ'ଣ?
ଯେଉଁଭଳି ଭାବେ ମୁକେଶ, ଏ ଘଟଣାକୁ ଆମେ ତର୍ଜମା କରିବା ଯଦି, ଇଏ ଘଟଣା ଏଭଳି ଭାବରେ ହେଇଥିଲା କି ଲୋକ କଳ୍ପନା ବାହାରେ। କାରଣ ଦୁଇଟି ଛୋଟ ଝିଅ, 12 ବର୍ଷ 14 ବର୍ଷର ନାବାଳିକା, ତାକୁ କିଡନାପ କରିଦେବା ଆଉ ରାତି ସାରା ତାଙ୍କୁ ବାନ୍ଧି ରଖିକି ସେଇଠି ନିର୍ଯାତନା ଦେବା, ତାଙ୍କୁ ଗଣ ଦୁଷ୍କର୍ମ କରିବା, ଇଏ ଏଭଳି ଭାବରେ ଯେମିତି ଥିଲା କି ଯେମିତି କି ପୂର୍ବରୁ କିଛି ପ୍ଲାନ୍ ଥିଲା। କାରଣ ଦିଟା ଝିଅ ଯେତେବେଳେ ସେବାଟେ ହେଇ ଯାଉଥିଲେ, ସେମାନେ ପଟିଆରେ ରହନ୍ତି, ସେଭଳି ଯାଇକି ଯାଉଥିଲେ, ତ ସେଇ ଜାଗାରେ ତାଙ୍କୁ ଅଟକ ରଖିକି, ତାଙ୍କୁ ଅପହରଣ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ବାନ୍ଧିକି ରାତି ତମାମ ତାକୁ ଦୁଷ୍କର୍ମ କରିବା, ଇଏ ଏକ ଦୁର୍ଭାଗ୍ୟଜନକ କଥା। କାରଣ ସେଇ ଜାଗା ଯେମିତି ହେଇଛି, ସେ ଜାଗା ସମ୍ପୂର୍ଣ୍ଣ ଅନ୍ଧାର। ସେ ଜାଗାରେ କିଏ ଲୋକ ଚଳପ୍ରଚଳ ମଧ୍ୟ କରିନଥିଲେ। କିନ୍ତୁ ଆଜି ଯେତେବେଳେ ତଦନ୍ତ ପ୍ରକ୍ରିୟା ସକାଳୁ ଆରମ୍ଭ ହେଇଗଲାଣି, ଜିଆରପି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି, ତ ଖୁବ ଶୀଘ୍ର ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ମଧ୍ୟ ଆସିବ କି ପ୍ରକୃତରେ କି କେଉଁ ପରିସ୍ଥିତିରେ କଣ କଣ ସେଠି ଘଟିଥିଲା।
ତେବେ ଅନୁଜ, ରାତି ସାରା ଯୁବତୀଙ୍କୁ ଏଇ ରଖିଥିଲେ ଦୁର୍ବୃତ୍ତମାନେ, କେହି କେମିତି ଜାଣିପାରିଲେନି କେମିତି? ଏବଂ ରାତି ସାରା ଯେହେତୁ ଏମାନେ ଘରକୁ ଯାଇନଥିଲେ ଦୁଇ ଜଣ ନାବାଳିକା ଝିଅ, ଘର ଲୋକଙ୍କ ପକ୍ଷରୁ ତାଙ୍କୁ ଖୋଜାଖୋଜି କରାଯାଇନଥିଲା? କିଛି ନିଖୋଜ ମାମଲା ଦିଆଗଲାନି?
ମୁକେଶ, ଇଏ ରାତିର ଘଟଣା। ରାତି ତମାମ ଯେତେବେଳେ ସେମାନେ ରହିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଆଖପାଖରେ ଖୋଜାଖୋଜି କରିଥିଲେ, ବ୍ୟସ୍ତ ବିବ୍ରତ ହେଇଥିଲେ, କିନ୍ତୁ ସେମାନେ ରିପୋର୍ଟ କୌଣସି କରିନଥିଲେ, କାରଣ ସେମାନେ ଆଖପାଖରେ ହିଁ ଖୋଜୁଥିଲେ, ଲୋକାଲ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଖୋଜୁଥିଲେ। କିନ୍ତୁ ସେଇ ଦୃଶ୍ୟ ଆମେ ଯେତେବେଳେ ଦେଖୁଛୁ, ଆପଣ ପଟିଆର ଯୋଉ ରେଲୱେ ଷ୍ଟେସନ, ସେଟା ପାଖାପାଖି ବେଶୀ ଲୋକ ଯିବା ଆସିବା କରନ୍ତି ନାହିଁ। ରାତି ତମାମ ସେଟା ଅନ୍ଧାର ଭଳିଆ ଥାଏ। ଆଉ ଯୋଉ ଜାଗାରେ ତାଙ୍କୁ ବାନ୍ଧିଥିଲେ, ସେଇ ଜାଗାଟା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ତ ବେଶୀ କିଛି ଲୋକ ଚଳପ୍ରଚଳ କରିନଥିଲେ, କାହାର ନଜର ମଧ୍ୟ ପଡିନଥିଲା। ଏଇ କଥା ଆସୁଛି, ଜିଆରପି ର ଦାୟିତ୍ୱ ଥିଲା କି ପୋଲିସର ଦାୟିତ୍ୱ ଥିଲା କି ପେଟ୍ରୋଲିଂ ଠିକ ଭାବରେ ହଉଥିଲା କି ହଉନଥିଲା? କାରଣ ଦୁଇଟି ନାବାଳିକା ଯଦି ସେବାଟେ ଯାଉଥିଲେ, ତାଙ୍କ ଘର ସେ ପାଖରେ ଥିଲା, ତାହେଲେ ଅନ୍ୟ ଲୋକ ବି ସେବାଟେ ଯାଉଥିବେ, ଅନ୍ୟ ଲୋକଙ୍କୁ କାହିଁକି ନଜର ପଡିଲା ନାହିଁ? ସେଇ ଯୋଉମାନେ ଯୋଉ ଦୁଷ୍କର୍ମକାରୀ ଏଭଳି ଘଟଣା ଘଟାଇଛନ୍ତି, ସେମାନେ କଣ ପୂର୍ବରୁ ଜାଣିଥିଲେ କି ଏ ବାଟେ ଦୁଇଟି ନାବାଳିକା ଯିବେ, ତାଙ୍କୁ ଆମେ ଅପହରଣ କରିକି ଗଣଦୁଷ୍କର୍ମ କରିବୁ? ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଜି ସକାଳୁ ଯୋଉ ଆରମ୍ଭ ହେଇଗଲାଣି, ଜିଆରପି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି, ତ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନା ଆସିବ ସେ ଜାଗାରେ କାହିଁକି।
ଓକେ, ଦୁଇ ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଗଲାଣି କି? ତାଙ୍କୁ ଗିରଫ କରାଗଲାଣି କି?
ନାଇଁ, ବର୍ତ୍ତମାନ ସହିତ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟା ପରେ ହିଁ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।